ନମସ୍କାର। ଆରମ୍ଭ କରିବାକୁ ଯାଉଛୁ ଆଜିର ଓଡ଼ିଆ କାର୍ଯ୍ୟକ୍ରମ ନାରୀ।
ନାରୀ ତୁମେ କେଡ଼େ ଧନ୍ୟା, ତୁମେ କେଡ଼େ ଧନ୍ୟା। ନାରୀ ତୁମେ କେଡ଼େ ଧନ୍ୟା, ତୁମେ କେଡ଼େ ଧନ୍ୟା। ଧନ୍ୟ ତୁମ ନାରୀ ଜନ୍ମ, ଧନ୍ୟ ତୁମ ନାରୀ ଜନ୍ମ, ଆଶ୍ଚର୍ଯ୍ୟ ସୃଷ୍ଟି ଈଶ୍ୱରଙ୍କ। ନାରୀ ତୁମେ କେଡ଼େ ଧନ୍ୟା, ହୋ ନାରୀ ତୁମେ କେଡ଼େ ଧନ୍ୟା।
ଆସନ୍ତୁ ଆମେମାନେ ଈଶ୍ୱରଙ୍କର ବାକ୍ୟ ଶୁଣିବା ଏବଂ ଏହି ବାକ୍ୟକୁ ଆମମାନଙ୍କର ଜୀବନରେ କାର୍ଯ୍ୟରେ ଲଗାଇବା।
Praise the Lord. ମୋ ପ୍ରଭୁରେ ପ୍ରିୟ ଲୋକମାନେ, ନାରୀ ଚ୍ୟାନେଲର ଏଇ ଏପିସୋଡକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରେ। ବାକ୍ୟକୁ ଯିବା ପୂର୍ବରୁ ଆମେ ପ୍ରାର୍ଥନା କରିବା। ଧନ୍ୟବାଦ, ଧନ୍ୟବାଦ ପବିତ୍ର ପରମେଶ୍ୱର, ତୁମ ମହାନାମକୁ ଉଚ୍ଚୀକୃତ କରୁଛୁ ପିତା, ଗୌରବ କରୁଛୁ, ସ୍ତୁତି କରୁଛୁ, ଆରାଧନା କରୁଛୁ ବାପା। ଏହି ସୁନ୍ଦର ସମୟ ପାଇଁ ଧନ୍ୟବାଦ ଦଉଛୁ ବାପା, ସୁନ୍ଦର ସହଭାଗିତା ପାଇଁ ଧନ୍ୟବାଦ ଦଉଛୁ ପ୍ରଭୁ। ତୁମେ ମନୋନୀତ କରିଅଛ ଆଜି ଏ ବାକ୍ୟ କହିବା ପାଇଁ ପ୍ରଭୁ, ତୁମେ ଯୋଗ୍ୟ କର ବୋଲି ପ୍ରାର୍ଥନା କରୁଛି ରାଜା। ମତେ ଲୁଚାଅ ହଜାଅ ବାପା ପ୍ରଭୁ। ଏ ବାକ୍ୟ ଅନେକଙ୍କ ନିମନ୍ତେ ପ୍ରଭୁ ଆଶୀର୍ବାଦର କାରଣ ହେବା ପାଇଁ ପାରିବେ ପ୍ରଭୁ, ତୁମେ ସାହାଯ୍ୟ କର। ସମସ୍ତ ମହିମା ଗୌରବ ତୁମକୁ ଦେଇ ଛୋଟ ନିବେଦନ ପ୍ରଭୁ ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍। Praise the Lord. ଆସନ୍ତୁ ଆମମାନେ ଆଜିର ଏହି ବାକ୍ୟରେ ଦେଖିବା ନାରୀମାନଙ୍କୁ କି ପ୍ରକାର ପ୍ରଭୁ ଉଚ୍ଚ ସ୍ଥାନରେ ଅଧିଷ୍ଠିତ କରିଅଛନ୍ତି, ସେମାନଙ୍କୁ କି ପ୍ରକାର ସେ ଆଶୀର୍ବାଦ କରିଅଛନ୍ତି, ଆଉ ସେମାନଙ୍କୁ କି ପ୍ରକାର ଆଶ୍ଚର୍ଯ୍ୟ ଭାବରେ ସେ ଆଶ୍ଚର୍ଯ୍ୟ ବିଷୟମାନ କରିବା ପାଇଁ ତାହାଙ୍କ ଦ୍ଵାରା ସାଧ୍ୟ କରିବା ପାଇଁ ଅନେକ ଜାଗାରେ ଆମେ ଦେଖିବାକୁ ପାରୁ। ପବିତ୍ର ବାଇବେଲରେ ନାରୀମାନଙ୍କୁ ବିଶେଷ ପ୍ରଭୁ ବ୍ୟବହୃତ କରିଅଛନ୍ତି ତାଙ୍କ ରାଜ୍ୟ ନିମନ୍ତେ। ଆଉ ଆଜିର ପଦପର୍ବ ହେଲା ଯାତ୍ରା ପୁସ୍ତକ 1 ପର୍ବର 1 ପଦରୁ 22 ପଦ ପର୍ଯ୍ୟନ୍ତ। ଆମେମାନେ ଏଠି ଦେଖିବାକୁ ପାଉ ଦୁଇ ଧାତ୍ରୀଙ୍କ ବିଷୟରେ, ଯାହାଙ୍କ ନାମ ଥିଲା ସିଫ୍ରା ଓ ପୁଇଆ। ଧାତ୍ରୀ ମାନେ ପୁରାତନ ସମୟରେ ଯେଉଁମାନେ ଗର୍ଭବତୀ ସ୍ତ୍ରୀମାନଙ୍କୁ ପ୍ରସବ ସମୟରେ ସାହାଯ୍ୟ କରୁଥିଲେ, ପ୍ରସବ ସମୟରେ ସେମାନଙ୍କୁ ଯତ୍ନ ନେଉଥିଲେ ବା ସେମାନଙ୍କ ଶିଷ୍ୟମାନଙ୍କୁ ସେ ଯତ୍ନ କରୁଥିଲେ, ସେମାନଙ୍କୁ ଧାତ୍ରୀ ବୋଲି କୁହାଯାଉଥିଲା। ବଂଶ ବୃଦ୍ଧି ପ୍ରାପ୍ତ ହେଲେ, ଲେଖାଯାଏ ସେମାନେ ବ୍ୟାପିଗଲେ, ସାରା ଦେଶରେ ବ୍ୟାପିଗଲେ। ସେ ସମୟରେ ସେଠାରେ ଯୋଉ ଜଣେ ଫାରୋ ବା ଆଗର ଯୋଉମାନେ ରାଜ୍ୟର ରାଜାମାନଙ୍କୁ ଫାରୋ ବୋଲି କୁହାଯାଉଥିଲା, ସେ ରାଜା ବା ସେ ଫାରୋ ସେଠାରେ ଭୟପ୍ରାପ୍ତ ହୋଇଅଛନ୍ତି। ଅନେକ ଗୋଷ୍ଠୀ ସେଠି ଥିଲେ, କିନ୍ତୁ ଅନେକ ଗୋଷ୍ଠୀ ମିଶରରେ ଥିବା ସତ୍ତ୍ୱେ ଇସ୍ରାଏଲ ଗୋଷ୍ଠୀ ବଂଶ ଲୋକମାନେ ବହୁ ପରିମାଣରେ ବୃଦ୍ଧି ପ୍ରାପ୍ତ ହୋଇଅଛନ୍ତି ବଳରେ, ଶକ୍ତିରେ। ତ ସେ ସମୟରେ ସେ ମିଶରର ରାଜା ଏହା ଦେଖି ଭୟପ୍ରାପ୍ତ ହୋଇଅଛନ୍ତି କି କେଜାଣି ଇସ୍ରାଏଲ ଲୋକମାନେ ସେ ରାଜାଙ୍କ ବିରୁଦ୍ଧରେ କିମ୍ବା ସେ ରାଜାଙ୍କ ଲୋକମାନଙ୍କ ବିରୁଦ୍ଧରେ ଉଠିବେ ଏବଂ ସେମାନଙ୍କ ସହିତ ଯୁଦ୍ଧ କରିବେ ଏବଂ ସେମାନଙ୍କୁ କ୍ଷତି ପହଞ୍ଚେଇବେ ବୋଲି ସେ କହିବେ। ଆଉ ଯେତେବେଳେ ଆମେ କଣ୍ଟିନ୍ୟୁଅସଲି ପଢୁ, ସେ ଟାଇମରେ ଆମେ ଜାଣିବାକୁ ପାଉ ଯେ ରାଜା ଭୟଭୀତ ହେଇଅଛନ୍ତି ଏବଂ ଅନେକ ମାନସିକ ଏବଂ ଶାରୀରିକ ତାଡ଼ନା ଦେବା ପାଇଁ ସେ ଚେଷ୍ଟା କରିଅଛନ୍ତି।
ଆମେ ଦେଖିବାକୁ ପାଉ 11 ପଦରେ ଲେଖାଯାଏ, ସେ ମିଶର ରାଜା ମିଶର ଲୋକମାନଙ୍କ ଦ୍ୱାରା ଫାରୋଙ୍କ ନିମନ୍ତେ ବା ମିଶରର ରାଜାଙ୍କ ନିମନ୍ତେ ଭଣ୍ଡାରର ନଗର ଅର୍ଥାତ୍ ପିଥମ ଓ ରାମିସେସ୍ ନିର୍ମାଣ କରାଇଲେ। ଏହି ପ୍ରକାର ସେ ଶାରୀରିକ, ମାନସିକ ନିର୍ଯାତନା ଦେବା ପାଇଁ ସେ ଇସ୍ରାଏଲ ଲୋକମାନଙ୍କୁ ଚେଷ୍ଟା କରି ସେମାନଙ୍କୁ ଦୁର୍ବଳ କରିବା ପାଇଁ ଚେଷ୍ଟା କରିଅଛନ୍ତି। ତଥାପି ଆମେ ଦେଖୁ 12 ପଦରେ, ମାତ୍ର ସେମାନେ ସେମାନଙ୍କୁ ଯେତେ ଅଧିକ କ୍ଲେଶ ଦେଲେ, ସେମାନେ ସେତେ ଅଧିକ ବୃଦ୍ଧି ପାଇଲେ, ପୁଣି ସେତେ ଅଧିକ ବ୍ୟାପିଗଲେ। ଏଥିରେ ଆମେ ଦେଖିବାକୁ ପାଉ ଯେ ପରମେଶ୍ୱରଙ୍କର ଲୋକମାନେ କେବେ ମଧ୍ୟ ଦୁର୍ବଳ ପଡ଼ିବେନି, କାରଣ ପରମେଶ୍ୱର ସେମାନଙ୍କ ସଦାସର୍ବଦା ସହିତ ଅଛନ୍ତି ଆଉ ସହାୟ ଅଟନ୍ତି। ତ ସେମାନେ ଯେତେ ବି ତାଡ଼ନା ପାଇଲେ, ସେମାନେ ଆହୁରି ବଳରେ, ବୁଦ୍ଧିରେ, ଆହୁରି ଶକ୍ତିରେ ଏବଂ ସେମାନଙ୍କର ସଂଖ୍ୟାରେ ମଧ୍ୟ ବୃଦ୍ଧି ପ୍ରାପ୍ତ ହେଲେ ଆଉ ସମଗ୍ର ସେମାନେ ମିଶରରେ ବ୍ୟାପିଗଲେ। ଏଠି ମିଶରର ରାଜା ହାର ମାନିଲେ ନାହିଁ। ଆମେ ଏଠି ଦେଖିବାକୁ ପାଉ ପରମେଶ୍ୱରଙ୍କ ଲୋକ ବୃଦ୍ଧି ପ୍ରାପ୍ତ ହେଇଅଛନ୍ତି, ବୃଦ୍ଧି ପ୍ରାପ୍ତ ହେଇଅଛନ୍ତି। ସେ ଧାତ୍ରୀ ମାନଙ୍କୁ, ଯୋଉ ଦୁଇ ଧାତ୍ରୀ, ସେମାନଙ୍କ ନାମ ସିଫ୍ରା ଓ ପୁୟା, ସେମାନଙ୍କୁ ମିଶରର ରାଜା ବ୍ୟବହୃତ କରିବା ପାଇଁ, ନିଜ ଷଡ଼ଯନ୍ତ୍ରକୁ ସଫଳ କରିବା ପାଇଁ ସେମାନଙ୍କ ଦ୍ୱାରା ସେ ଚେଷ୍ଟା କରିଅଛନ୍ତି, କିନ୍ତୁ ସେ ସଫଳ ହେଇନାହାନ୍ତି। ପରମେଶ୍ୱର ଯେତେବେଳେ ନିଜ ଲୋକମାନଙ୍କ ସହିତ ଛିଡା ହୁଅନ୍ତି, କୌଣସି ପ୍ରକାର ଶତ୍ରୁର, ଶୈତାନର କୌଣସି ପ୍ଲାନିଂ କେବେ ମଧ୍ୟ ସକ୍ସେସ୍ ହୁଏ ନାହିଁ। ଏଥିରେ ଆମେ ଦେଖୁ ସେ ଦୁଇ ଧାତ୍ରୀ ସିଫ୍ରା ଓ ପୁୟା ପରମେଶ୍ୱରଙ୍କର ପ୍ରିୟ ଧାତ୍ରୀ ଥିଲେ, ପ୍ରଭୁ ଭୟା ଥିଲେ ସେମାନେ। ସେଇଥିପାଇଁ ସେମାନେ ଯେତେବେଳେ ମିଶରର ରାଜା ଯେତେବେଳେ ଆଦେଶ ଦେଲେ ଯେ ସେମାନେ ମିଶ୍ର ଲୋକମାନଙ୍କର ଯୋଉମାନେ ସ୍ତ୍ରୀମାନେ ପ୍ରସବ ସମୟରେ ଯଦି ପୁତ୍ର ସନ୍ତାନ ହେବ, ତେବେ ସେ ପୁତ୍ର ସନ୍ତାନକୁ ସେମାନେ ସେ ଧାତ୍ରୀ ଦୁହିଁଙ୍କୁ କହିଲେ ମାରିବା ପାଇଁ, କିନ୍ତୁ ଯଦି ପୁତ୍ରୀ ହେବ ତାହାକୁ ରଖିବା ପାଇଁ ସେ କହିଲେ ବା ଛାଡ଼ିବା ପାଇଁ କହିଲେ। କିନ୍ତୁ ଏଇ ଦୁଇ ଧାତ୍ରୀ ପ୍ରଭୁ ଭୟା ଥିବାରୁ, ପରମେଶ୍ୱରଙ୍କର ଆଜ୍ଞାକାରୀ ଥିବାରୁ ଏମାନେ ସେଇ ପ୍ରକାର କଲେ ନାହିଁ ଯେଉଁ ପ୍ରକାର ମିଶରର ରାଜା ସେ ଦୁଇ ଧାତ୍ରୀଙ୍କୁ ଆଦେଶ ଦେଇଥିଲେ। ସେ ଜଗତର ଯେତେ ଶକ୍ତିଶାଳୀ ରାଜା ହେଲେ ସୁଦ୍ଧା ସେ ତାଙ୍କ କଥା ମାନିଲେ ନାହିଁ। ନିଜ ଜୀବନକୁ ବାଜି ଲଗେଇ ସେମାନେ ପରମେଶ୍ୱରଙ୍କ ଠାରେ ନିର୍ଭର କଲେ। ପ୍ରଭୁ ଭୟା ଜୀବନ କାଟୁଥିବାରୁ, ପ୍ରଭୁଙ୍କୁ ପ୍ରେମ କରୁଥିବାରୁ, ପ୍ରଭୁଙ୍କ ଆଜ୍ଞା ମାନୁଥିବାରୁ ସେମାନେ ସେଇ ପ୍ରକାର କଲେ ନାହିଁ ଯେଉଁ ପ୍ରକାର ମିଶରର ରାଜା ଚାହୁଁଥିଲେ, କିନ୍ତୁ ସେମାନେ ସେଇ ପ୍ରକାର କଲେ, କାରଣ ଯୋଉ ପ୍ରକାର ଜୀବିତ ପରମେଶ୍ୱର ଚାହୁଁଥିଲେ ନିଜ ବଂଶକୁ ବଳରେ, ଶକ୍ତିରେ ଏବଂ ସଂଖ୍ୟାରେ ଆହୁରି ବୃଦ୍ଧି କରିବା ପାଇଁ। ଆଉ ସେଇ ଦୁଇ ଧାତ୍ରୀ ସେଇ ଶିଶୁମାନଙ୍କୁ ସେ ଛାଡ଼ିଲେ ବା ମାରିଲେ ନାହିଁ ସେମାନଙ୍କୁ। ଆମେ ଦେଖିବାକୁ ପାରୁ ଆଉ ସେ ଦୁଇ ଧାତ୍ରୀ, ମାତ୍ର ସେଇ ଦୁଇ ଧାତ୍ରୀ ପରମେଶ୍ୱରଙ୍କୁ ଭୟ କରିବାରୁ ମିଶ୍ର ରାଜାଙ୍କ ଆଜ୍ଞା ପ୍ରମାଣେ ନ କରି ପୁତ୍ର ସନ୍ତାନମାନଙ୍କୁ ଜୀବିତ ରଖିଲେ। କିନ୍ତୁ ଏହାପରେ ମିଶରର ରାଜା ଜାଣିବାକୁ ପାରିଲେ ଯେ ସେ ଦୁଇ ଧାତ୍ରୀ ତାଙ୍କ ଆଜ୍ଞା ମାନୁନାହାନ୍ତି ଆଉ ତାଙ୍କ ଆଜ୍ଞା ବିରୁଦ୍ଧରେ କାର୍ଯ୍ୟ କରିଅଛନ୍ତି। ତେବେ ସେ ଦୁଇ ଧାତ୍ରୀଙ୍କୁ ସେ ଡକେଇଲେ ଏବଂ ସେ ପଚାରିଲେ, ତୁମେମାନେ ଏଇ ପ୍ରକାର କାହିଁକି କଲ? ସେଥିରେ ସେମାନେ ଉତ୍ତର ଦେଲେ, ଧାତ୍ରୀମାନେ ଉତ୍ତର ଦେଲେ, ଫାରୋଙ୍କୁ କହିଲେ, ହେବ୍ରୀୟ ସ୍ତ୍ରୀଗଣ ମିଶ୍ରୀୟ ସ୍ତ୍ରୀଗଣ ପରି ନୁହନ୍ତି, ସେମାନେ ବଳବତୀ, ସେମାନଙ୍କ ନିକଟକୁ ଧାତ୍ରୀ ଆସିବା ପୂର୍ବରୁ ସେମାନେ ପ୍ରସବ କରନ୍ତି। ସେମାନେ ସାଧାରଣ ଭାବରେ ଗୋଟିଏ ସରଳ ଉତ୍ତର ଦେଇ ରାଜାଙ୍କ ମୁଖକୁ ସେମାନେ ବନ୍ଦ କଲେ। କିନ୍ତୁ ରାଜାମାନଙ୍କ ରାଜା ପରମେଶ୍ୱରଙ୍କ ଭୟ ସେମାନଙ୍କ ଜୀବନରେ ଥିଲା, ପରମେଶ୍ୱରଙ୍କ ଆଜ୍ଞା ବହତା ଥିଲା। ସେଥିପାଇଁ ସେମାନେ ସାହସର ସହିତ ସେମାନେ ଜାଣିଥିଲେ ଯେ ପରମେଶ୍ୱରଙ୍କ ଆଜ୍ଞା ଯେଉଁମାନେ ମାନନ୍ତି ସେମାନଙ୍କ ସହିତ ସଦାସର୍ବଦା ପ୍ରଭୁ ରକ୍ଷକ ପରମେଶ୍ୱର ସେମାନଙ୍କ ମଧ୍ୟ, ସେ ଦୁଇ ଧାତ୍ରୀଙ୍କୁ ମଧ୍ୟ ସୁରକ୍ଷା ଦେବେ ବୋଲି ତାଙ୍କର ବିଶ୍ୱାସ ଥିଲା। ଏବଂ ସେମାନେ ସେ ଜଗତର ଶକ୍ତିଶାଳୀ ରାଜା ଆଗରେ ମଧ୍ୟ ନତ ହସ୍ତ ହେଲେ ନାହିଁ। ସେମାନେ ପରମେଶ୍ୱରଙ୍କ ଆଗରେ ନତ ହସ୍ତ ହେଲେ, ପ୍ରଭୁଙ୍କ ଆଜ୍ଞା ମାନିଲେ, କିନ୍ତୁ ସେ ରାଜାଙ୍କ ଆଜ୍ଞାକୁ ସେମାନେ ତୁଚ୍ଛ ଜ୍ଞାନ କଲେ। ତାପରେ ଆମେ ଦେଖିବାକୁ ପାଉ, 20 ପଦରେ ଆମେ ଦେଖିବାକୁ ପାଉ, ଆଉ ଏ ଦୁଇ ଧାତ୍ରୀଙ୍କୁ କି ପ୍ରକାର ପ୍ରଭୁ ଆଶୀର୍ବାଦ କଲେ ଆମେ ଦେଖିବାକୁ ପାଉ। ପଢିବା। ପୁଣି ପରମେଶ୍ୱର ସେଇ ଧାତ୍ରୀମାନଙ୍କର ମଙ୍ଗଳ କଲେ, ତହିଁରେ ଲୋକମାନେ ଅତ୍ୟନ୍ତ ବୃଦ୍ଧି ପାଇ ଅତିଶୟ ବଳବାନ ହେଲେ। 21 ପଦରେ ଦେଖିବା, ସେହି ଧାତ୍ରୀମାନେ ପରମେଶ୍ୱରଙ୍କୁ ଭୟ କରିବାରୁ ସେ ସେମାନଙ୍କ ବଂଶ ବୃଦ୍ଧି କଲେ। ଆଶ୍ଚର୍ଯ୍ୟ ଭାବରେ ପ୍ରଭୁ ସେମାନଙ୍କୁ ଆଶୀର୍ବାଦ କଲେ। ସେମାନଙ୍କର ବଳରେ ଶକ୍ତିରେ ସେମାନେ ବୃଦ୍ଧି ପ୍ରାପ୍ତ ହେଲେ ଏବଂ ସେମାନଙ୍କ ବଂଶ ମଧ୍ୟ ଆଶୀର୍ବାଦ ପ୍ରାପ୍ତ ହେଲା, ବୃଦ୍ଧି ପାଇଲା। କାରଣ ପରମେଶ୍ୱରଙ୍କ ଲୋକମାନଙ୍କୁ ଯେତେ ତାଡ଼ନା ଦେବା ପାଇଁ ଯିଏ ଚେଷ୍ଟା କଲେ ମଧ୍ୟ ପ୍ରଭୁଙ୍କ ଠାରେ ସ୍ଥିର ଥିଲେ, ପ୍ରଭୁଙ୍କ ଜୀବନ ଯାପନ କରୁଥିଲେ, କେହି ମଧ୍ୟ କିଛି କୌଣସି ପ୍ରକାରେ କ୍ଷତି କରିପାରିବେ ନାହିଁ। ତାହା ଏଠାରେ ପ୍ରମାଣିତ ଆମେ ଦେଖିବାକୁ ପାଉ। ଆଜି ପ୍ରଭୁରେ ପ୍ରିୟ ଲୋକମାନେ, ବିଶେଷ ମୁଁ ଆପଣମାନଙ୍କୁ କହିବାକୁ ଚାହେଁ, ଆଜି ଆମମାନଙ୍କୁ ମଧ୍ୟ ପ୍ରଭୁ ତାଙ୍କ ରାଜ୍ୟ, ତାଙ୍କ ସେବା ନିମନ୍ତେ ସେ ଏକ ପ୍ରକାର ଆଶ୍ଚର୍ଯ୍ୟ ଆଶ୍ଚର୍ଯ୍ୟ କାର୍ଯ୍ୟ ସାଧନ କରିବା ପାଇଁ ଆଜି ମଧ୍ୟ ସେ ପ୍ରସ୍ତୁତ। କିନ୍ତୁ ଆମେମାନେ ପ୍ରଭୁଙ୍କ ରାଜ୍ୟ ନିମନ୍ତେ, ତାହାଙ୍କ ସେବା ନିମନ୍ତେ ବ୍ୟବହୃତ ହେବା ପାଇଁ ଆମେ ଇଚ୍ଛୁକ କି? ଆମେ ପ୍ରଭୁଙ୍କ ଆଜ୍ଞା ମାନିବା ପାଇଁ ଆଜି ପ୍ରସ୍ତୁତ ଅଛୁ କି? ଆମେ ନିଜକୁ ପଚାରି ଦେଖିବା। ଯୋଉ ପ୍ରକାର ଜଗତକୁ ଭୟ ନ କରି ପରମେଶ୍ୱରଙ୍କ ପ୍ରତି ଭୟ କରି ଏମାନେ ଏ ଦୁଇ ଧାତ୍ରୀ ବହୁଳ ଭାବରେ ଆଶୀର୍ବାଦ ପ୍ରାପ୍ତ ହେଲେ, ଆମମାନଙ୍କ ନିମନ୍ତେ ମଧ୍ୟ ପ୍ରଭୁ ବହୁତ ଆଶୀର୍ବାଦ ରଖିଅଛନ୍ତି। ହେଇପାରେ ଆମମାନଙ୍କ ଦ୍ୱାରା ପରମେଶ୍ୱରଙ୍କ ଅନୁଗ୍ରହରୁ, ପରମେଶ୍ୱରଙ୍କ ଦୟାରୁ ଯେତେବେଳେ ଆମେ କିଛି ପ୍ରଭୁଙ୍କ ରାଜ୍ୟ ନିମନ୍ତେ ଛିଡ଼ା ହେବାକୁ ଚେଷ୍ଟା କରୁ, ତାଙ୍କ ରାଜ୍ୟ ନିମନ୍ତେ ବ୍ୟବହୃତ ହେବାକୁ ଚେଷ୍ଟା କରୁ, ପ୍ରଭୁ ନିଶ୍ଚୟ ଆମମାନଙ୍କ ସହିତ ଅଛନ୍ତି ଏବଂ ଆମମାନଙ୍କ ଦ୍ୱାରା ତ ନୁହେଁ, କିନ୍ତୁ ପରମେଶ୍ୱରଙ୍କ ଅନୁଗ୍ରହ ଦ୍ୱାରା କେଜାଣି ଆମମାନେ କୌଣସି ଉତ୍ତମ ବିଷୟ କରିବାରେ ବା ପରମେଶ୍ୱରଙ୍କ ରାଜ୍ୟ ପାଇଁ ବ୍ୟବହୃତ ହେବାରେ ଆମେ ସଫଳ ହେଇଥାଉ ବା ପ୍ରଭୁଙ୍କ ରାଜ୍ୟ ନିମନ୍ତେ ବ୍ୟବହୃତ ହେବାକୁ ପାରୁ ଆଉ ବହୁଳ ଭାବରେ ଆମମାନେ ଆଶୀର୍ବାଦ ପ୍ରାପ୍ତ ହଉ। ଆସନ୍ତୁ ସୁନ୍ଦର ବାକ୍ୟ ପାଇଁ ଧନ୍ୟବାଦ ଦେବା। ପ୍ରଭୁ ଏତେ ସୁନ୍ଦର ବାକ୍ୟ ଦେଇ ଏମାନଙ୍କୁ କଥା କହିଲେ। ଆମମାନେ ମଧ୍ୟ ନିଜକୁ କେବେ ମଧ୍ୟ ଦୁର୍ବଳା ବା ନ୍ୟୁନ ଭାବିବା ନାହିଁ। ଆମମାନେ ପ୍ରଭୁଙ୍କ ନିମନ୍ତେ ନିଶ୍ଚୟ ଆମମାନେ ମଧ୍ୟ ପ୍ରଭୁ କୌଣସି ଉଦ୍ଦେଶ୍ୟରେ ଆମମାନଙ୍କୁ ଏ ଜଗତକୁ ଆଣିଅଛନ୍ତି, ତାଙ୍କ ରାଜ୍ୟ ତାଙ୍କର ଗୌରବ ନିମନ୍ତେ ସେ ଆମକୁ ମଧ୍ୟ ବ୍ୟବହୃତ କରିବା ପାଇଁ ଚାହାନ୍ତି। ଆସନ୍ତୁ ପ୍ରାର୍ଥନା। ଧନ୍ୟବାଦ ପ୍ରଭୁ ପରମେଶ୍ୱର, ତୁମ ମହାନ ନାମକୁ ସ୍ୱୀକୃତ କରୁଛୁ, ଗୌରବ କରୁଛୁ, ସ୍ତୁତି କରୁଛୁ, ଆରାଧନା କରୁଛୁ। ସୁନ୍ଦର ବାକ୍ୟ ଦେଇ କଥା କହିଲେ ପିତା ପ୍ରଭୁ, ଯୋଉ ପ୍ରକାର ଏଇ ଦୁଇ ଧାତ୍ରୀଙ୍କୁ ସିଫ୍ରା ଓ ପୁନିଆକୁ ପ୍ରଭୁ ତୁମେ ବ୍ୟବହୃତ କରିଅଛ ସମଗ୍ର ଇସ୍ରାଏଲ ବଂଶ ରକ୍ଷା ପାଇବା ପାଇଁ, ପ୍ରଭୁ ଦୟା କର ବାପା, ଆଉ ସେମାନଙ୍କ ବଂଶକୁ ତୁମେ ଆହୁରି ବୃଦ୍ଧି କଲ, ଆଶୀର୍ବାଦ କଲ। ଆଜି ଏମାନଙ୍କୁ ମଧ୍ୟ ପ୍ରଭୁ ତୁମେ ସାହାଯ୍ୟ କର ବୋଲି ପ୍ରାର୍ଥନା କରୁଛୁ। ତୁମ ରାଜ୍ୟ ତୁମ ଗୌରବ ନିମନ୍ତେ ଛିଡ଼ା ହେବା ଦେବାରେ ପ୍ରଭୁ ସାହାଯ୍ୟ କର, ଆମକୁ ବ୍ୟବହୃତ କର ବୋଲି ପ୍ରାର୍ଥନା କରୁଛୁ ରାଜା। ପ୍ରଭୁ ଯୋଉ ଭାଇ ଭଉଣୀମାନେ ଆମକୁ ଏହି ପ୍ରୋଗ୍ରାମକୁ ଦେଖୁଛନ୍ତି, ବାକ୍ୟ ଶୁଣୁଅଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର ପ୍ରଭୁ। ପ୍ରତ୍ୟେକଙ୍କ ଜୀବନ ତୁମେ ଆଶ୍ଚର୍ଯ୍ୟ କାର୍ଯ୍ୟ କର, ପ୍ରତ୍ୟେକଙ୍କୁ ତୁମ ରାଜ୍ୟ ତୁମ ସେବା ନିମନ୍ତେ ବ୍ୟବହୃତ କର। ଆଉ ବାପା, ତୁମ ରାଜ୍ୟ ଆସୁ, ତୁମେ ଗୌରବ ପାଅ। ସମସ୍ତ ମହିମା ଗୌରବ ତୁମକୁ ଦେଇ ଛୋଟିଆ ନିବେଦନ ପ୍ରଭୁ ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍।
ତୁମେ କେଡ଼େ ଧନ୍ୟ, ତୁମେ କେଡ଼େ ଧନ୍ୟ।